ତ କେନ୍ତା ଅଛ ସାଙ୍ଗମାନେ? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବ। ଆଜି ଆମେ ବାହାରି ଯାଇଛୁ ହୀରାକୁଦ ଡ୍ୟାମ୍କେ। ବହୁତ ଦିନ ଯିବାର ଗୋଟେ ଇଚ୍ଛା ଥିଲା, ହେଲେ ଆଜି ପୁରା ହେଇଛେ। ହୀରାକୁଦ ଡ୍ୟାମ୍ର ଆମେ ଗାନ୍ଧୀ ମିନାରକେ ଯିମା, ଯେନ୍ଟା ନାକି ଜିରୋ ପଏଣ୍ଟ ଅଛେ, ବହୁତ ଭ୍ୟୁ ସେନ ଏକା ଦେଖବାକେ ମିଲ୍ସି। ତ ଚାଲ ଆମେ ଯିମା ହୀରାକୁଦ ଡ୍ୟାମ୍କେ। ଫାଇନାଲି ଆମେ ହୀରାକୁଦ ଡ୍ୟାମ୍କେ ପହଞ୍ଚି ଯାଇଛୁ। ଉପରକେ ଯିବାକେ ହେଲେ ଆପଣମାନକେ ବି ଗୋଟେ ଟିକେଟ୍ଟେ କାଟବାକେ ପଡ଼ବା। ତ ଏଇଟା ଟିକେଟ୍ କାଉଣ୍ଟରରେ ଆମେ ଅଛୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଗାନ୍ଧୀ ମିନାରକେ। ଦେଖବାକେ ବହୁତ ସୁନ୍ଦର ଅଛେ, ଆପଣମାନେ ଏଇ ଯେନ୍ଟା ଦେଖିପାରୁଥିବେ। ହେନ୍ତା।
ଦିଅ ଟିକେଟ୍ ଦିଅ।
ଟିକେଟ୍
କେତେ ଜଣ?
6 ଜଣ।
ଦିଅ ଦିଅ।
ତ ଏଇଟା ବୋଲେ ଏକ୍ସଟ୍ରା ଟିକେଟ୍ କାଟବାକୁ ପଡ଼ବା, ସେ ଟିକେଟ୍ କାଟବା?
କୋଉଠି? ଏଥିରେ ଆସିଥିଲ ବସିକିରି?
ନାଇଁ।
ନାଇଁ, ହବନି, ଚାଲ।
ଯେ ଏଠି ଟିକେଟ୍ କାଟବା ଲାଗି କେନ କାଟବାକୁ ପଡ଼ବା?
ତଳେ ପାର୍କରେ।
ତଲେ କାଟବାକୁ ପଡ଼ବା ଆଜ୍ଞା?
ହଁ, କାଟିକିରି ବସିକିରି ଆସିବାକୁ ପଡ଼ିବ ସମସ୍ତଙ୍କୁ। ଏଇଟା ମିନାର ଟିକେଟ୍, ଏଇଟା ଗାଡ଼ି ଟିକେଟ୍।
ଗାଡ଼ି ଟିକେଟ୍ ଏଟା ବୋଲେ ତଲକେ ଯିବରେ ଆର୍ ଥରେ ଆସିକରି ଆର୍ ଥରେ ତଲକେ ଯାଇ ହେବା?
ହଁ।
ଆପଣମାନେ ଯଦି ହୀରାକୁଦ ଆସୁଛନ୍, ରୁପ୍ ନ ବୁଲବାକେ ଚାହୁଁଛନ୍ ବେଲେ ତଲୁ ଏକା ଟିକେଟ୍ କାଟି କରି ରୁପ୍ ନ ଏକା ଉପରକେ ଆସିବେ। ଯଦି କାର୍ ନ କି ବାଇକ୍ ନ ପହିଲା ତମେ ଆସିଯାଇଛ ଉପରକେ, ଉପରୁ ଯଦି ଟିକେଟ୍ କାଟି କରି ରୁପ୍ ନ ବୁଲମି ବୋଲି ଭାବ ବୋଲେ ସେଟା ହେଇନି ପାରେ। ସେଥିର୍ଲାଗି ଆପଣମାନେ ଯଦି ଆସୁଛନ୍ ବୋଲେ ମନେ ରଖିବେ ଗୋଟେ କଥା, ତଲୁ ଏକା ଟିକେଟ୍ କାଟବେ, ଉପରକେ ରୁପ୍ ନ ଏକା ବୁଲି ଆଇବେ, ଆର୍ ଉପରୁ ତଲକେ ରୁପ୍ ନ ଏକା ଯିବେ, ଯେନ୍ଟା ବହୁତ ମଜା ଲାଗ୍ସି। ଯେନ୍ଟାକି ଆମେ ଟିକେଟ୍ ନେଇ କାଟିଥାଇ ତ ଆମକେ ଟିକେ ଭଲ୍ ନି ଲାଗଲା। କାଁଥି ଲାଗି ବୋଲେ ତଲକେ ଯାଇକରି ଆଥରେ କାଟିକରି ଉପରକେ ଆଇବାକେ ଟିକେ ବହୁତ ଟାଇମ୍ ହେଇଯିବା ବୋଲିକରି ଆମେ ନେଇ କାଟି ପାରନୁ। ତ ଯଦି ଆପଣମାନେ ବି ହୀରାକୁଦ ଡ୍ୟାମ୍ ହଉଛନ୍ ବୋଲେ ହୀରାକୁଦ ନ ସ୍ପେସିଆଲ୍ ମୋତେ ରୁପ୍ ଏକା ଭଲ୍ ଲାଗ୍ସି। ତ ରୁପ୍ ଯେନ୍ତା ହେଲେ ବି ଆପଣମାନେ ବୁକବେ, ବହୁତ ମଜା ଲାଗ୍ବା। ଗାନ୍ଧୀ ମିନାରକେ ଆଇଲେ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗ୍ସି, ସମ୍ବଲପୁରକେ ଆପଣମାନେ ପୁରା ଡ୍ରୋନ୍ ଭ୍ୟୁରେ ଦେଖିପାରିବେ, ଯେନ୍ଟାକି ଆପଣମାନକେ ଦେଖିଲା ପରେ ବହୁତ ମଜା ଲାଗ୍ବା। ତ ଥରେ ଇ ଜାଗାକେ ଆସୁନ୍, ଭିଜିଟ୍ କରୁନ୍। ଇ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜରୁର କହିବେ। ଆମେ ଦେଖାମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନ।